ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ପୁରୁଷ ପରିବାର ନିୟୋଜନ ଅସ୍ତ୍ରୋପଚାର ଶୁଭାରମ୍ଭ କରିଛି ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦୁଇ ଜଣ ହିତାଧିକାରୀଙ୍କୁ ଆଜି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏନ୍ଏସ୍ଭି କରାଯାଇଛି। ଆଗକୁ ଉପଯୁକ୍ତ ସୂଚନା ପ୍ରଦାନ ସହ ଆହୁରି ଅନେକ ହିତାଧିକାରୀଙ୍କୁ ଏନ୍ଏସ୍ଭି ପରି ସରଳ ପରିବାର ନିୟୋଜନ ପଦ୍ଧତି ପାଇଁ ପ୍ରସ୍ତୁତ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡାକ୍ତର ରାମାଶଙ୍କର ତ୍ରିପାଠୀ ଏହି ଅବସରରେ ସୂଚନା ପ୍ରଦାନ କରିଛନ୍ତି। ଏହା ଏକ ବଡ଼ ସଫଳତା ବୋଲି ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସାହୁ ଉଲ୍ଲେଖ କରିଛନ୍ତି। ରଘୁ ଅରକ୍ଷିତ ଭୋଇ ଅସ୍ତ୍ରୋପଚାର ପରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। ତେବେ ଏହି ଧାରାରେ ପରିବର୍ତ୍ତନ ଆଣି ଲୋକଙ୍କୁ ଏନ୍ଏସ୍ଭି ପରି ସରଳ ସ୍ଥାୟୀ ପରିବାର ନିୟୋଜନ ପଦ୍ଧତି ପ୍ରତି ଆଗ୍ରହୀ କରାଇବାରେ ନାଇକେନପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରୟାସକୁ ପ୍ରଶଂସା କରାଯାଉଛି।
ମୋ ନାଁ ରଘୁରକ୍ଷିତ ଭୁଏ, ଆମ ଗାଁ ଗଡ଼ିଆ। ଏନ୍ଏସ୍ଭି ଏଇଟା ପ୍ରଚାର ଆମ ଗାଁ ଗାଡ଼ି ହେଇଥିଲା। ପ୍ରଚାର ବାଲେ ଯେତେବେଳେ ଆମ ସାଙ୍ଗେ ପ୍ରଚାର କରି ହେଇଗଲା, ସେ ଗଲା ଏନ୍ଏସ୍ଭି ହେବ ଗାଁ ବାଲା, ମୁଁ ହଁ ବୋଇଲି। ଆର୍ ତାର ଯୋଗାଯୋଗରେ ଆରୁ ଆଜ୍ଞା ଆସିଲେ ତାଙ୍କେ।
ପପୁଲେସନ୍ ମୋବିଲାଇଜେସନ୍ ଫୋର୍ଟନାଇଟ୍ରେ ଆମେ ନାଇକେନପାଲି ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ବିଭିନ୍ନ ଗ୍ରାମରେ ସଚେତନତା ରଥ ବୁଲେଇଥିଲୁ, ପୋଷ୍ଟର ଲଗାଇଥିଲୁ, ଲିଫଲେଟ୍ ବଣ୍ଟନ କରିଥିଲୁ ଏବଂ ତତ୍ସଙ୍ଗେ ସଙ୍ଗେ ଛୋଟ ଛୋଟ ଗ୍ରୁପ୍ ମିଟିଂ ସବୁ ଆମେ ଅର୍ଗାନାଇଜ୍ କରିଥିଲୁ। ଯଦିଓ ଆମେ କିଛି ସଫଳତା ପାଇଛୁ, ଆହୁରି ସଫଳତା ପାଇବାକୁ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଆମେ ଦୁଇ ଜଣ ପୁରୁଷ ହିତାଧିକାରୀଙ୍କୁ ଆମେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇ ପାରିଛୁ।
ମୁଁ ଡକ୍ଟର ରାମଶଙ୍କର ତ୍ରିପାଠୀ, ସୁପରିଟେଣ୍ଡେଣ୍ଟ CSC Naikhenpali. ଆଉ ଏବେ ପପୁଲେସନ୍ ଫର୍ଟନାଇଟ୍ ଷ୍ଟେରିଲାଇଜେସନ୍ ଚାଲିଛି। ଆମର ସବୁ ଅପରେସନ୍ ଗୁଡ଼ା ହେଉଛି ଫିମେଲ୍ ଷ୍ଟେରିଲାଇଜେସନ୍, ମେଲ୍ ଷ୍ଟେରିଲାଇଜେସନ୍। ଆଉ ମେଲ୍ ଷ୍ଟେରିଲାଇଜେସନ୍ରେ ପୁରୁଷ ବନ୍ଧ୍ୟାକରଣ ଯେଉଁଟା କହୁଛନ୍ତି NSV operation, ସେଇଟା ଆମେ ମୋଟିଭେଟ୍ କରିଛୁ କେସ୍ ଲାଇନ୍ ଲିଷ୍ଟିଂ କରିକି। ଆଉ ଦୁଇଟା କେସ୍ ଅଲରେଡ଼ି ଆମର ଆଜି ସକାଳେ ଅପରେସନ୍ ହେଇଛନ୍ତି। ଆଉ ଅପରେସନ୍ ହେଲା ପରେ ସେମାନେ ବହୁତ ବଢ଼ିଆ ଅଛନ୍ତି ସେମାନେ।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।